ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ଆଜି। ସମ୍ମେଳନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ଭୁବନେଶ୍ୱରରେ ଚାଲିଛି ତିନିଦିନିଆ ଅଷ୍ଟାଦଶ ପ୍ରବାସୀ ଭାରତୀୟ ସମ୍ମେଳନ। ବରଗଡ଼ରେ ଅଭାବନୀୟ ଘଟଣା। ଭଉଣୀ ଭିଣୋଇ ଝଗଡ଼ା ପରେ ଭିଣୋଇକୁ ଶଳା ହତ୍ୟା କରିଥିବା ଅଭିଯୋଗ। ଛୁରୀ ଭୁସିବାରୁ ମୃତ୍ୟୁ। ସେପଟେ ରାୟଗଡ଼ା ଗୁଣିଗାରେଡ଼ି ହତ୍ୟାର ପର୍ଦ୍ଦାଫାଶ। ନିଜେ ପୁଅ ହିଁ ବାପାଙ୍କୁ ହତ୍ୟା କରିଥିବାର ଖୁଲାସା କଲା ପୋଲିସ। କାହିଁକି ହେଲା ଆନ୍ଧ୍ର ତିରୁପତି ମନ୍ଦିରରେ ଦଳାଚକଟା? ଗୋଟିଏ ଟିକେଟ୍ କାଉଣ୍ଟରରେ ହଜାର ହଜାର ଲୋକ। ଭିଡ଼ ପରିଚାଳନାର କୌଣସି ବ୍ୟବସ୍ଥା କରାଯାଇନଥିବାର ଅଭିଯୋଗ। ଦଳାଚକଟାରେ ହୋଇଛି 6 ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ସମଲିଙ୍ଗୀ ବିବାହ ମାମଲା ଆଜି ବିଭିନ୍ନ ରିଭ୍ୟୁ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। 2023 ଅକ୍ଟୋବର ରାୟରେ ସାମ୍ବିଧାନିକ ଅଧିକାର ଦେବାକୁ ଅଗ୍ରାହ୍ୟ କରିଥିଲେ ଖଣ୍ଡପୀଠ। ନବତେଜ ସିଂ ଜୋହର ଓ ନଲସା ମାମଲାରେ ପୁନଃ ବିଚାର କରିବାକୁ ହୋଇଛି ଆବେଦନ। ରାଜ୍ୟରେ ବଢ଼ିଲା ପାରା, ସାମାନ୍ୟ କମିଲା ଶୀତ। ଆହୁରି 2 ଦିନ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା। କନ୍ଧମାଳର ଦାରିଙ୍ଗବାଡ଼ି, ବାଲିଗୁଡ଼ା ଅଞ୍ଚଳରେ ଏବେ ବି ଶୀତର ପ୍ରକୋପ। ସେପଟେ ବିଭିନ୍ନ ସ୍ଥାନରେ କୁହୁଡ଼ି କରୁଛି କଲବଲ। 3 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ସପ୍ତମ ଦିନ। ମଥୁରା ନଗରରୁ ଯିବ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ନିମନ୍ତ୍ରଣ। ଆମନ୍ତ୍ରଣ ପତ୍ର ନେଇଯିବେ ଅକ୍ରୁର। ମହାରାଜ କଂସଙ୍କ ନଗର ଭ୍ରମଣ ସୃଷ୍ଟି କରିବ ଦ୍ୱାପର ଯୁଗର ଭାବ। ଗୋପପୁରରେ ଗୋପୀଙ୍କ ଦଧି ବିକାଶ ଅନୁଷ୍ଠିତ ହେବ ରାଧାକୃଷ୍ଣଙ୍କ ନାଚ କେଳି ଓ ରାକ୍ଷସ ଶଙ୍ଖଚୂଡ଼ ବଧ। ଏବଂ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ପରିବାରର ମଙ୍ଗଳ କାମନା କରି ଶ୍ରଦ୍ଧାଳୁଙ୍କ ସୂର୍ଯ୍ୟ ପୂଜା। କୋଣାର୍କରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଚନ୍ଦ୍ରଭାଗାରେ କରାଯାଇଛି ସୂର୍ଯ୍ୟ ଆଳତୀ। ସୂର୍ଯ୍ୟ ରଥଯାତ୍ରାର ମଧ୍ୟ ଆୟୋଜନ।